କଟକ ଜିଲ୍ଲା ସାଲେପୁର ଅଙ୍ଗନବାଡ଼ି ସଂଘ 7 ଦଫା ଦାବି ନେଇ ସାଲେପୁର ସମ୍ମାନିତ ଶିଶୁ ବିକାଶ ସେବା କାର୍ଯ୍ୟାଳୟ ବା ସିଡିପିଓଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ବ୍ଲକର ଶହ ଶହ ଅଙ୍ଗନବାଡ଼ି ଏବଂ ୱାର୍କରମାନେ ଧାରଣା ଦେଇଛନ୍ତି। ବିଭିନ୍ନ ସମୟରେ ଏହି ଅଙ୍ଗନବାଡ଼ି କର୍ମୀମାନଙ୍କୁ ସରକାର ସାମାଜିକ କ୍ଷେତ୍ରରେ କିମ୍ବା ମହାମାରୀ କୋଭିଡ ସମୟରେ ଘରକୁ ଘର ଯାଇ ତଦାରଖ କରିବାର ଆଦେଶ ଦେଇଥିବା ଭଳି ଭୁଲିଗଲେ ଏହି ମା ଭଉଣୀମାନଙ୍କ ଜୀବନ ଜୀବିକା ଏବଂ ପେଟ ପାଟଣାକୁ। ଆଉ ସରକାର ଏମାନଙ୍କ ଦାବି ବୁଝିବେ ବୁଝିବେ କହି ସମୟ ଟାଳି ଚାଲିଛନ୍ତି। ଫଳରେ ଦୀର୍ଘ ଦିନ ଅପେକ୍ଷା କରି ଭୁବନେଶ୍ୱର ଲୋୟର ପିଏମ୍ଜିଠାରେ ଓଡ଼ିଶାର ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଆନ୍ଦୋଳନ କରୁଛନ୍ତି। ଆଉ ଆଜି ସାଲେପୁରର ସିଡିପିଓଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି ଶହ ଶହ କର୍ମୀ। ଦାବି ପୂରଣ ନହେଲା ଯାଏଁ ଆନ୍ଦୋଳନ କରିବେ ବୋଲି ସେମାନେ ଧମକ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।